ପୁରୀରେ ଅସମ୍ଭାଳ ଭକ୍ତଙ୍କ ଭିଡ଼।
ଭୀଷଣं ଭଦ୍ରं ମୃତ୍ୟୋର୍ମୃତ୍ୟୁ ନମାମ୍ୟହम्। ଓମ୍ ଉଗ୍ରं ବୀରं ମହାବିଷ୍ଣୁं ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣं ଭଦ୍ରं
ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲି ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି। ସମସ୍ତେ ପରିକ୍ରମା ପ୍ରକଳ୍ପକୁ ବୁଲି ଦେଖୁଛନ୍ତି।
ନୃସିଂହं ଭୀଷଣं
ଏପଟେ ମନ୍ତ୍ରପାଠ କରାଯାଉଛି, ବେଦପାଠ କରାଯାଉଛି, ଯଜ୍ଞ ଚାଲିଛି, ଯେଉଁଥିରେ ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ସେପଟେ ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ସମୟ ପରେ ପହଞ୍ଚିବେ, ଆଉ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ଯେଉଁ ସ୍ଥାନରେ ମୁଖ୍ୟମନ୍ତ୍ରୀ ଯାଇ ସମସ୍ତଙ୍କୁ ଉଦ୍ବୋଧନ ଦେବେ ବା ସମ୍ବୋଧନ କରିବେ, ସେସବୁ ସ୍ଥାନରେ ମଧ୍ୟ ସୁରକ୍ଷାକୁ ତନ୍ନ ତନ୍ନ ଯାଞ୍ଚ କରାଯାଇଛି। ତେବେ ମହାପ୍ରଭୁଙ୍କୁ ନେଇ ସମସ୍ତଙ୍କର ଅନୁଭୂତି ଅନେକ, ମହାପ୍ରଭୁଙ୍କୁ ନେଇ ସମସ୍ତଙ୍କର ଭକ୍ତି ଭିନ୍ନ ଭିନ୍ନ ରହିଛି ଏବଂ ଏହି କ୍ରମରେ ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ପରିକ୍ରମା ପ୍ରକଳ୍ପକୁ ନେଇ, ତାଙ୍କ ଅନୁଭୂତିକୁ ନେଇ।
ସର୍ବତୋମୁଖं ନୃସିଂହं ଭୀଷଣं ଭଦ୍ରं
ଆଗେ ଯେଉଁ ଜଗନ୍ନାଥଙ୍କର ସୁନାବେଶ ହେଉଥିଲା, ସେତେବେଳେ ରାତି 12ଟା ପରେ ହୁଏ, ଆଗରୁ ହେଉଥିଲା। ଏବେ ତ ହେଇଗଲାଣି 5ଟା ବେଳେ ଆରମ୍ଭ ହେଇଯାଉଛି। କିନ୍ତୁ ସେ 12ଟା ବେଳେ ଆମେ ଥରେ ଦୁଇଥର ଯାଇଛୁ ସେଇ ରାତି 12ଟା ପରେ ଦେଖିବା ପାଇଁ। ଥରେ ଆମେ ଯାଇ ଗୋଟେ ଗାଡ଼ିରେ ଯାଇଥିଲୁ, ମୁଁ, ମୋ ବଡ଼ ଭଉଣୀ, ବାପା, ଭାଇ ସମସ୍ତେ। ଭାଇ ଗାଡ଼ି ଚଲାଉଥିଲା। ତାପରେ ଆମେ ଯାଇକିରି ପହଞ୍ଚିକିରି ପୁରା ଭଲରେ ଦେଖିଲୁ। ଦେଖିଲୁ ମାନେ ସେତେବେଳେ ପାଖରେ ବି ଯାଇ ହେଉଥିଲା, ଏବେ ଆଲାଉ କରୁନାହାନ୍ତି, କିନ୍ତୁ ସେତେବେଳେ ପାଖରେ ବି ଆମେ ଦେଖିପାରୁଥିଲୁ। ମାନେ ତଳେ ପୁରା ରଥ ତଳେ ଆମେ ବି ଦେଖିକି ଆସିଲୁ, ପୁରା ଭଲରେ ଦେଖି ଦେଖି ଆସିଲୁ। ଆସିଲା ପରେ ବାଟ ମଝିରେ ଆମେ ହେଇଛୁ, ମାନେ ବାଟ ମଙ୍ଗଳା ଛାଡ଼ିକିରି ଆହୁରି ଟିକେ ଦୂରକୁ ପଳେଇ ଆସିଛୁ। ଆମ ଗାଡ଼ିରୁ ହଠାତ୍ ମାନେ ଧୂଆଁ ବାହାରିଲା, ନିଆଁ ବାହାରିଲା। ନିଆଁ ବାହାରିଲା, ଆମେ କ'ଣ କରିବା? ମୋ ଭାଇ କ'ଣ କଲା ନା, ଗାଡ଼ି ଚଲାଉଥିଲା ସିଏ, ଓହ୍ଲେଇକିରି ସେ ବ୍ୟାଟେରୀଟାକୁ ପୁରା ମାନେ ବାହାର କରି ଫୋପାଡ଼ି ଦେଲା ବାହାରେ। ତାର ବି ହାତ ଫାତ ଟିକେ ଜଳିଗଲା, ଟିକେ ହେଇଗଲା। ହଠାତ୍ ଆମେ କେମିତି ଯିବୁ, କ'ଣ କରିବୁ, ଘରେ କେମିତି ପହଞ୍ଚିବୁ, ଆସିବୁ? ବାଟ ଅଧା ରାସ୍ତାରେ ରାତି 3ଟା ବାଜିଲାଣି ସେତେବେଳେ। ତେଣୁକରି ହଠାତ୍ କ'ଣ ଗୋଟେ ଗାଡ଼ି ଆସିଲା, ମାନେ କଟକ ଆଡ଼ୁ ଗାଡ଼ି ଆସିଲା। ଗାଡ଼ି ଆସିଲା ପରେ ଆମ ଗାଡ଼ି ପାଖରେ ରହିଲା। କ'ଣ ହେଇଛି ଗାଡ଼ି, ଆପଣ କ'ଣ ଅସୁବିଧା? ଏଠୁ ସେ ଭାଇ କହିଲା, ଆମର ଏମିତି ବ୍ୟାଟେରୀ ଅସୁବିଧା ହେଇଛି, ଆମେ ଯାଇପାରୁନୁ। ଆଉ ନା ସେ ନିଜେ କ'ଣ କଲା ନା, ସେ ବ୍ୟାଟେରୀଟାକୁ କ'ଣ କଲା, ଲଗେଇଦେଲା। ଲଗେଇ ଦେଇ କହିଲା, ଆପଣ ଗାଡ଼ି ଚଲାନ୍ତୁ। ତାପରେ ସେଠୁ ଆମେ ଆଶ୍ଚର୍ଯ୍ୟ ହେଇଗଲୁ, ଗାଡ଼ି ମାନେ ଏମିତି ଏତେ ଅସୁବିଧା, ଇଞ୍ଜିନ୍ ଖରାପ ହେଇଛି, କ'ଣ କ'ଣ କରିଯିବ? କିନ୍ତୁ ମାନେ ଗାଡ଼ିଟା ମାନେ ଚାଲିଲା ଆମର। ସେ କହିଲା, ଆପଣ ଚାଲନ୍ତୁ, ମୁଁ ପଛେ ପଛେ ଚାଲୁଛି, ଯଦି କିଛି ଅସୁବିଧା ହେବ ତାହେଲେ ମୋ ଗାଡ଼ି ମୁଁ ନେଇଯିବି, ପହଞ୍ଚେଇଦେବି। କିନ୍ତୁ କଟକ ଆଡ଼େ ସେ ଆସୁଥିଲା। ଆମେ ଭଗବାନଙ୍କୁ ଏତେ ଇଏ କରୁ, ଜଗନ୍ନାଥଙ୍କୁ, ଆମେ ଜଗନ୍ନାଥଙ୍କୁ ଡାକୁଛୁ, ଆମେ କେମିତି ପହଞ୍ଚିବା, ଆମକୁ ଟିକେ ପହଞ୍ଚେଇ ଦିଅ, ଇଏ କର ଏମିତି। ତାପରେ ସତରେ ବିଶ୍ୱାସ କରିବେନି, କଟକ ପର୍ଯ୍ୟନ୍ତ ଆମ ଗାଡ଼ି ଚାଲି ଆସିଲା। ସେଇ ଗାଡ଼ି ଆସିଲା। ତାପରେ ଆମେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ମେକାନିକ୍ ଇଏ କରି ଗାଡ଼ି ସଜାଡ଼ା ହେଲା ପଛରେ। ଆଉ ସେଇଟା ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି ହେଉଛି ମୋର ଗୋଟେ ନ୍ୟାସନାଲ୍ ପ୍ରୋଗ୍ରାମ୍ ଥାଏ, ଜଗନ୍ନାଥଙ୍କର ଗୀତ ମୋର ଗାଇବାର ଥିଲା, 2ଟା ଗୀତ ଗାଇବାର ଥିଲା। ମୁଁ ସେତେବେଳେ ମୋର ବାହାଘର ପରେ ମୁଁ ଦିଲ୍ଲୀ ପଳେଇଥିଲି। ମୋତେ ପ୍ରୋଗ୍ରାମ୍ ଯାଇଥିଲା, ମୁଁ ଆସିଥିଲି। ଆସିଲା ପରେ ଜଗନ୍ନାଥ ହେଇ କିଛି ମାଗୁନାହିଁ ଗୀତ ତୋତେ, ସେଇ ଗୀତଟା ମୋର ଗାଇବାର ଥିଲା। ଆଉ ଗୋଟେ ଥିଲା ଦୀନବନ୍ଧୁ ଦୈତାରୀ, ଏଇ ଗୀତଟା ଗାଇବାର ଥିଲା। ତେଣୁକରି ମୁଁ ଯେତେବେଳେ ମୋର ରେକର୍ଡ଼ିଂ, ତା ପରଦିନ ରେକର୍ଡ଼ିଂ ଅଛି, ମୋତେ ଖାତା ମିଳୁନି ବି, ବହି ବି ମିଳୁନି। ତାଙ୍କର ବହି ଗୋଟେ ଥିଲା, ମିଳୁନି। ମୁଁ ଏତେ ଖୋଜି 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 ସବୁଆଡ଼େ ଦେଖୁଛି, କିଛି ବହିଟା ମିଳୁନି। ମୁଁ କହିଲି, ମୁଁ ରେକର୍ଡ଼ିଂଟା କେମିତି କରିବି ଯାଇକିରି, ମୋର ଗୀତ ନାହିଁ ପାଖରେ। ତାପରେ ହଠାତ୍ କ'ଣ ହେଇଛି ନା, ପୁଣି ସେଇଠି ସେ ମାନେ ବହୁତ ଖୋଜିଛି କିନ୍ତୁ ପାଇଲିନି। ଜଗନ୍ନାଥଙ୍କ ନାଁ ଧରି ଯେତେବେଳେ ଡାକିଲି, ସେତେବେଳେ ସେ ମୋତେ ମାନେ ବହିଟି ମୋତେ ମିଳିଗଲା। ତାପରେ ମୋ ରେକର୍ଡ଼ିଂଟା ବହୁତ ଭଲରେ ହେଇଗଲା। ଆଉ ସେଇଟା ଗୋଟେ କଥା। ଆଉ ତ ବହୁତ ଅଛି ଅନୁଭୂତି, କିଛି କହି ହଁ କିଛି ମାନେ ଆଉ ଆହୁରି ବହୁତ ଅଛି। ମାନେ ଯେମିତି ଜଗନ୍ନାଥଙ୍କୁ ଯାଇ ପାଖରେ ଦର୍ଶନ କରିବା, ପଣ୍ଡା ଛାଡ଼ି ଦେଇଛି ଆମକୁ, ଆମେ ଯାଇଛୁ ଦେଖିବା ପାଇଁ, ଏତେ ଭିଡ଼ ଯେ କହିବା କଥା, ଭିଡ଼ରେ ପେଲି ପେଲି ହେଇକି ପିଛେ ଆଗରେ ଗଲା, ମାନେ ପଣ୍ଡା ଆମକୁ ଡାକି ଦେଇକି ଭିତରକୁ ନେଇଯାଇଛି। ଆମେ ପହଞ୍ଚି ଯାଇଛୁ ତାଙ୍କ ପାଖରେ ଯାଇକିରି ପୁରା ପାଦ ତଳେ।